ମନ୍ତ୍ରୀ ପଦରୁ ବିଦା ହେବା ପରେ ପୂର୍ବତନ ମନ୍ତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆକ୍ରୋଶ ବାହାରକୁ ଦିଶୁନଥିବା ମଧ୍ୟ ଭିତରେ ଭିତରେ କୁହୁଳୁଛି। ଅରୁଣ ସାହୁ ମନ୍ତ୍ରୀ ପଦରୁ ବିଦା ହେଲେ, ଶପଥ ଗ୍ରହଣ ଉତ୍ସବକୁ ଆସିଲେନି କି ନବୀନ ନିବାସ ବି ଆସିଲେନି। କାହିଁକି ଆସିଲେନି ତାର କାରଣ ବି ଜଣାଇଲେ ନାହିଁ। ନବୀନ ନିବାସ ଡକରା ଆସିଥିଲେ ମଧ୍ୟ ବୈଠକରେ ଅନୁପସ୍ଥିତ ରହିଲେ ଅରୁଣ ସାହୁ। ନବୀନ ନିବାସରେ କାରଣ ଗଣମାଧ୍ୟମକୁ ବି ଜଣାଇ ନାହାନ୍ତି। କିଛି ପୂର୍ବତନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ମଧ୍ୟ ଅରୁଣ ସାହୁ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। ନବୀନ ନିବାସ ଡକରା ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବୈଠକରେ ଅନୁପସ୍ଥିତ ଦେଖିବାକୁ ମିଳିଥିଲା ଅରୁଣ ସାହୁଙ୍କୁ। ନବୀନ ନିବାସର ଯେଉଁ ଥିଲା ବା ନବୀନ ନିବାସରେ କାହିଁକି ଉପସ୍ଥିତ ନଥିଲେ ତାହା ମଧ୍ୟ ଜଣାଇ ନାହାନ୍ତି ଗଣମାଧ୍ୟମକୁ। କିଛି ପୂର୍ବତନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ମଧ୍ୟ ଅରୁଣ ସାହୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଯଦି କହିବା ତାହେଲେ ଅରୁଣ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ପୂର୍ବତନ ମନ୍ତ୍ରୀ ଭେଟିଥିଲେ ଏବଂ ଆଲୋଚନାରେ କରୁଥିଲେ ବା ଭାଗ ନେଇଥିଲେ, ସଂଗଠନ କିଭଳି ଆଗକୁ ଯିବ ବା ଦଳକୁ କିଭଳି ଭାବରେ ମଜବୁତ କରାଯିବ, 2024ରେ ଦଳ କେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ସେ ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ସେଠିରେ ମଧ୍ୟ ଅରୁଣ ସାହୁଙ୍କର ଉପସ୍ଥିତ ଦେଖିବାକୁ ମିଳିନଥିଲା। ଏବଂ କାହିଁକି ଅନୁପସ୍ଥିତ ଥିଲେ ଅରୁଣ ସାହୁ ତାହା ମଧ୍ୟ ଗଣମାଧ୍ୟମକୁ ଜଣାଇ ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ଧୀରେ ଧୀରେ ଅରୁଣ ସାହୁଙ୍କ ମନରେ ଆକ୍ରୋଶ କୁହୁଳିବାରେ ଲାଗିଛି। ଏବଂ ଯଦି କହିବା ତାହେଲେ ମନ୍ତ୍ରୀପଦରୁ ଇସ୍ତଫା ଦେବା ପରେ ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ ଏବଂ ଅସନ୍ତୋଷ ଜାହିର କରିଛନ୍ତି। ଏବଂ ଯଦି କହିବା ତାହେଲେ ପୂର୍ବରୁ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହୋଇଥିଲା ସେତେବେଳେ ମଧ୍ୟ ଅରୁଣ ସାହୁ ଉପସ୍ଥିତ ନଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଶାନ୍ତ ଅଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରଶାନ୍ତ, କ'ଣ ରହିଛି ବର୍ତ୍ତମାନର ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଶପଥ ଗ୍ରହଣ ଉତ୍ସବକୁ ଅରୁଣ ସାହୁ ଆସିଲେ ନାହିଁ ଏବଂ ଗତକାଲି ଯେତେବେଳେ ନବୀନ ନିବାସରେ ପୂର୍ବତନ ମନ୍ତ୍ରୀମାନଙ୍କ ସହିତ ନବୀନ ଆଲୋଚନା କରୁଥିଲେ ସେତେବେଳେ ମଧ୍ୟ ଅରୁଣ ସାହୁଙ୍କର ଦେଖା ନଥିଲେ, କ'ଣ ହୋଇପାରେ କାରଣ? ଶୁଣିପାରୁଛ ପ୍ରଶାନ୍ତ? ମନ୍ତ୍ରୀ ପଦରୁ ବିଦା ହେବା ପରେ ପୂର୍ବତନ ମନ୍ତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆକ୍ରୋଶ ବାହାରକୁ ଦିଶୁନଥିଲେ ମଧ୍ୟ ଭିତରେ ଭିତରେ କୁହୁଳୁଛି। ଅରୁଣ ସାହୁ ମନ୍ତ୍ରୀ ପଦରୁ ବିଦା ହେଲେ, ଶପଥ ଗ୍ରହଣ ଉତ୍ସବକୁ ଆସିଲେନି କି ନବୀନ ନିବାସରେ ଯେଉଁ ଆଲୋଚନା ହୋଇଥିଲା ଗତକାଲି ସେଥିରେ ମଧ୍ୟ ଅନୁପସ୍ଥିତ ଦେଖିବାକୁ ମିଳିଥିଲା। ଏବଂ ଅରୁଣ ସାହୁଙ୍କ ମନରେ ଅସନ୍ତୋଷ ଭରି ହେଲାଣି, କାହିଁକିନା ଦେଖିବା ଯେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କ ମନରେ ଗୋଟେ ପ୍ରକାର ଯେଉଁ ଦେଖାଦେଇଛି ବା ଅସନ୍ତୋଷ ଜାହିର ହୋଇଛି। ଏବଂ ଯଦି କହିବା ତାହେଲେ ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କର ଦେଖା ନଥିଲା ଏବଂ ଗତକାଲି ମଧ୍ୟ ଆଲୋଚନାରେ ଭାଗ ନେଇନଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୁଁ ପୁଣି ଥରେ ଫେରିବି ପ୍ରଶାନ୍ତ ଦାସଙ୍କ ପାଖକୁ। ପ୍ରଶାନ୍ତ ଦାସ ମୋ ସହଯୋଗୀ। ପ୍ରଶାନ୍ତ, କ'ଣ ହୋଇପାରେ କାରଣ ଯେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟ ଅର୍ଥାତ୍ ଗତକାଲି ଯେତେବେଳେ ନବୀନ ନିବାସରେ ଆଲୋଚନା ହେଉଥିଲା ପୂର୍ବତନ ମନ୍ତ୍ରୀମାନଙ୍କ ସହିତ ସେଥିରେ ମଧ୍ୟ ଅରୁଣ ସାହୁଙ୍କର ଅନୁପସ୍ଥିତ, ଇଏ କ'ଣ କାରଣ ହୋଇପାରେ?
ନିଶ୍ଚୟ ଦେଖନ୍ତୁ, ନବୀନ ପଟ୍ଟନାୟକର ଯେତେବେଳେ ନବୀକରଣ କଲେ ନିଜର ମନ୍ତ୍ରିମଣ୍ଡଳକୁ, କାହିଁକିନା ଆପଣ ଯଦି ଦେଖିବେ ପଞ୍ଚମ ପାଳିର ଯେଉଁ ତୃତୀୟ ବର୍ଷ ପୂର୍ତ୍ତି ତାଙ୍କର ଯେଉଁଭଳି ଭାବରେ ସମୀକରଣର ଷ୍ଟାଇଲ୍ ଥିଲା, ଆନ୍ଧ୍ରା ଢାଞ୍ଚାରେ ଯେଉଁଭଳି ଭାବରେ ସେ ପରିବର୍ତ୍ତନ କଲେ, ସେଥିରେ କେଉଁଠି ନା କେଉଁଠି ବିଦାୟୀ ମନ୍ତ୍ରୀ ଯେଉଁମାନେ ପୂର୍ବତନ ମନ୍ତ୍ରୀମାନେ ବିଦାୟ ନେଲେ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ବୁଝାଇବା ପାଇଁ, ସେମାନଙ୍କ ମଧ୍ୟରୁ କେଉଁଭଳି ଭାବରେ ଆକ୍ରୋଶ ନ ତିଆରି ହେବ, ସେମାନଙ୍କ ମଧ୍ୟରେ କେଉଁଭଳି ଭାବରେ ଅସନ୍ତୋଷ ସୃଷ୍ଟି ନ ହେବ, ସେ ନେଇ ମଧ୍ୟ ଯେଉଁଭଳି ଭାବରେ ସମସ୍ତଙ୍କୁ ଯେଉଁଦିନ ଶପଥ ପାଠ କରାଯାଇଥିଲା ଡକାଯାଇଥିଲା। କାହିଁକିନା ଆପଣ ଯଦି ଦେଖିବେ 11 ଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇଥିଲା ଏବଂ 11 ଜଣ ମନ୍ତ୍ରୀଙ୍କୁ ବାଦ ଦିଆଗଲା ପରେ ଜଣଙ୍କୁ ମଧ୍ୟ ସ୍ଥାନ ସଂରକ୍ଷଣ ରଖିବାକୁ ଗୋଟିଏ ଜାଗାରେ ବସାଇ ଦିଆଗଲା ଏବଂ ଆଉ 10 ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରିମଣ୍ଡଳ ବାଦ ଦିଆଯାଇଛି ଏବଂ ତାଙ୍କୁ ଏବେ ସାଂଗଠନିକ ଦାୟିତ୍ୱ ଦେବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ଚାଲିଛି। ଏବଂ ସେମାନଙ୍କ ମଧ୍ୟରେ ଯଦି ଅସନ୍ତୋଷ ନ ହେବ, କାହିଁକିନା ଆପଣ ଯଦି ଦେଖିବେ ସେ ନେଇ ମଧ୍ୟ ଷ୍ଟ୍ରାଟେଜି କରୁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏ ଯଦି ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ମନ୍ତ୍ରୀ ଅରୁଣ ସାହୁ ଯିଏ ପୂର୍ବତନ ଥିଲେ, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଥିଲେ, ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରୁ ସେ ବିଲମ୍ବ କରି ଆସୁଛନ୍ତି ମନ୍ତ୍ରିମଣ୍ଡଳକୁ ଏବଂ ତାଙ୍କୁ ଯେତେବେଳେ ବିଦା କରାଗଲା ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଗୁଡ଼ିକ ରହିଛି, ତାଙ୍କୁ ମଧ୍ୟ ବିରୋଧୀ ସଦାବେଳେ ଘେରି ଆସିଛନ୍ତି। ପିୟୁ କଥା କୁହନ୍ତୁ, ମମି ଯେଉଁଭଳି ଭାବରେ ପରୀ କେସ୍କୁ ନେଇ ବିଶେଷ କରି ତାଙ୍କୁ ଗୋଟେ ପ୍ରକାର କାଠଗଡ଼ାକୁ ଟଣାଯାଇଥିଲା, ସେ ସମୟରେ କୌଣସି ପ୍ରକାର ଆକ୍ସନ୍ ନିଆଯାଇନଥିଲା ସତ, କିନ୍ତୁ ପର ମୁହୂର୍ତ୍ତରେ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ବାଦ ପଡ଼ିଲେ ଏବଂ ହୁଏତ ସେହି କାରଣ ହୋଇଥାଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ଅସନ୍ତୋଷ କାହା ମନରେ ନ ଆସିବ ବୋଲି ଯେଉଁ ଷ୍ଟ୍ରାଟେଜି ଆପଣ ଯାଇଥିଲେ, ତାହା କୋଉଠି ନା କୋଉଠି ଫେଲ୍ ମାରିଛି। କାହିଁକିନା ଅରୁଣ ସାହୁ ଆପଣ ଯଦି ଦେଖିବେ, ପୂର୍ବତନ ଯିଏ ମନ୍ତ୍ରୀ ରହୁଛନ୍ତି, ଶପଥ ପାଠ ଦିନ ତାଙ୍କର ଅନୁପସ୍ଥିତ ଏବଂ ବିବାଦୀୟ ମନ୍ତ୍ରୀମାନେ କିଛିଟା ମାତ୍ରାରେ ଉପସ୍ଥିତ ରହିବା ଏବଂ ଅରୁଣଙ୍କ ଅସନ୍ତୋଷ ଜାହିର କରି ସେ ସେଠାକୁ ନ ଯାଇ ସେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଯଦି ସେତିକିରେ କେବଳ ଥମିନଥିଲା, ତାଙ୍କ ରୋଷ ଦେଖାଇବା ପାଇଁ, କାହିଁକିନା ଆପଣ ଯଦି ଦେଖିବେ, ବିଜେଡ଼ି ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସେ ଯେତେବେଳେ ଯାହାକୁ ଡାକିଥାନ୍ତି କେହି ତାହାକୁ ଅବହେଳା କରିନଥାନ୍ତି, କେହି ତାହାକୁ ପ୍ରତ୍ୟାଖ୍ୟାନ କରିନଥାନ୍ତି। ସଙ୍ଗେ ସଙ୍ଗେ ଯେଉଁଠି ବି ଥାଆନ୍ତି ସେଇ କ୍ଷଣି ଆସି ପହଞ୍ଚିଥାନ୍ତି ତାଙ୍କ ସୁପ୍ରିମୋ ପାଖରେ। କିନ୍ତୁ ଅରୁଣ ତାହାକୁ ବାଦ ଦେଇଛନ୍ତି। ଅରୁଣ କେବେ ବି ତାହାକୁ ହୁଏତ କାଲିର, କାହିଁକିନା ଯଦି ଆପଣ ଦେଖିବେ, ବିଦାୟୀ ମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ନବୀନ ନିବାସରୁ ଡାକରା ଆସିଥିଲା, ସମସ୍ତେ ଉପସ୍ଥିତ ରହିଲେ। ସମସ୍ତ 10 ମନ୍ତ୍ରୀଙ୍କ ଭିତରୁ ଯେଉଁ ବିଧାୟକଙ୍କ ମଧ୍ୟରୁ 9 ଉପସ୍ଥିତ ରହିଲେ, କିନ୍ତୁ ଅରୁଣ କେବେ ବି ଗଲେ ନାହିଁ ଏବଂ ତାଙ୍କ ରୋଷ ନ ଯାଇ ସେ ସିଧାସଳଖ ଦେଖାଇଲେ। ଏବଂ ଏଇଠୁ ହିଁ ସ୍ପଷ୍ଟ ବାରି ହେଇଯାଉଛି, ଏବେ ବି ମଧ୍ୟ ହୁଏତ ସେ ସ୍ପଷ୍ଟୋକ୍ତି କରିପାରୁନାହାନ୍ତି, କିନ୍ତୁ ତାଙ୍କ ଭିତର ରୋଷକୁ ସେ ଦେଖାଉଛନ୍ତି। ସେ କେଉଁଠି ଅଛନ୍ତି, କ'ଣ ରହିଛନ୍ତି, କ'ଣ ପାଇଁ ଆସିଲେ ନାହିଁ, ତାହା ଏତ ମଜା ହୁଏତ ଆସିନାହିଁ ବାହାରକୁ ଏବଂ ସେ ବି ମଧ୍ୟ ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଏ ନେଇ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଏଠି ଜାଣିବାକୁ
ନିଶ୍ଚିତ ଭାବରେ ପ୍ରଶାନ୍ତ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ଆଉ ଜଣଙ୍କ କଥା ଆଲୋଚନା କରିବା ଯେ ଅପରପକ୍ଷରେ ଦେଖିବା, ନେତାମାନଙ୍କୁ ମ୍ୟାନେଜ କରିବା ପାଇଁ ନବୀନ ନିବାସରୁ ଆସିଥିଲା ଡାକରା। ଦଳ ମୁଖ୍ୟଙ୍କ ନିର୍ଦ୍ଦେଶ ମାନି ପହଞ୍ଚିଥିଲେ 9 ଜଣ ପୂର୍ବତନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କରିଥିଲେ ଆଲୋଚନା। ଆଲୋଚନା ପରେ ପୂର୍ବତନ ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି କି ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ଦୁଃଖୀ। ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ମୁଁ ଅଧିକ ଖୁସି ହୋଇଥାନ୍ତି। ଏକଥା କହିଛନ୍ତି ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କର ପ୍ରଥମ ପ୍ରତିକ୍ରିୟା ଶୁଣିବା, ତାପରେ ଆଲୋଚନା କରିବା।
ଯେଉଁମାନେ ଆମେ ଗତ ମନ୍ତ୍ରୀ ପରିଷଦରୁ ବାଦ ପଡ଼ିଛୁ, ସେଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ତାଙ୍କରି ସହିତ ଆଲୋଚନା କଲେ। ନିଶ୍ଚିତ ଭାବରେ ଟିକେ ଦୁଃଖୀ। ମୁଖ୍ୟ ସଚେତକ ପଦ ମିଳିଛି, କିନ୍ତୁ ମନ୍ତ୍ରୀ ପଦ ମିଳିଥିଲେ ଆଉ ଟିକେ ଖୁସି ହେଇଥାନ୍ତେ। ଏ ସବୁ କଥାର କୌଣସି ମାନେ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ଯେଉଁମାନେ ଆମେ ଗତ ମନ୍ତ୍ରୀ ପରିଷଦରୁ ବାଦ ପଡ଼ିଛୁ, ସେଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ତାଙ୍କରି ସହିତ ଆଲୋଚନା କଲେ। ନିଶ୍ଚିତ ଭାବରେ ଟିକେ ଦୁଃଖୀ।
ରଘୁନନ୍ଦନ ଦାସ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଦୁଃଖୀ ଅଛନ୍ତି ଯାହା ପ୍ରତିକ୍ରିୟା କହୁଥିଲେ। କିନ୍ତୁ ଅବଶ୍ୟ କହିବା ଯେ କୌଣସି ବିବାଦରେ ନଥିବା ମନ୍ତ୍ରୀ ରଘୁନନ୍ଦନ ଦାସ, ଏମିତିକି ଯେଉଁ ବଡ଼ ବଡ଼ ବିବାଦ ରାଜ୍ୟରେ ଦେଖାଦେଇଥିଲା, ସେଥିରେ କୌଣସି ନା କୌଣସି ଜାଗାରେ ରଘୁନନ୍ଦନ ଦାସଙ୍କ ନାଁରେ ଏଭଳି କିଛି ବିବାଦ ଆସିନଥିଲା। ତଥାପି ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏବଂ ମୁଁ ଯିମି ପୁଣି ଥରେ ପ୍ରଶାନ୍ତ ଦାସଙ୍କ ପାଖକୁ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ରଘୁନନ୍ଦନ ଦାସ ଯେ ପୂର୍ବତନ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଥିଲେ, ସେ ମଧ୍ୟ ବିବାଦରେ ନଥିଲେ ଏବଂ କୌଣସି ନା କୌଣସି ଜାଗାରେ ଦେଖିବା ଯେ ଜଗତସିଂହପୁର ଜିଲ୍ଲା ପାଇଁ ମନ୍ତ୍ରୀପଦ ଦେବା ପାଇଁ ମଧ୍ୟ ପ୍ରଶାନ୍ତ ମୁଦୁଲିଙ୍କ ପାଖକୁ ଫୋନ୍ କଲ୍ ଯାଇଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରୀପଦ ମିଳିନଥିଲା ଏବଂ ମୁଖ୍ୟ ସଚେତକ ଭାବେ ଦଳର ଦାୟିତ୍ୱ ଦିଆଯାଇଛି। କି ସବୁଠୁ ବଡ଼ କଥା ଯେ କାଲି ଯେତେବେଳେ ଆଲୋଚନା ପରେ ଫେରିଥିଲେ, ତାଙ୍କ ମନରେ ମଧ୍ୟ କ୍ଷୋଭ ଦେଖିବାକୁ ମିଳିଥିଲା, ସେ ମଧ୍ୟ ଅସନ୍ତୋଷ ଥିବା ଦେଖିବାକୁ ମିଳିଥିଲା। ଏହାର କାରଣ କ'ଣ ହୋଇପାରେ?
ରଘୁନନ୍ଦନ ଦାସ ଯିଏ ରହିଛନ୍ତି, ଲୋକସମ୍ପର୍କ ଏବଂ ଜଳସମ୍ପଦ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ପଞ୍ଚମ ପାଳିର। କିନ୍ତୁ ଯେତେବେଳେ ତୃତୀୟ ପାଳିରେ ପରିବର୍ତ୍ତନ କରାଗଲା, ତାଙ୍କୁ ବାଦ ଦିଆଗଲା। ତାପରେ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ନବୀନ ନିବାସରୁ ଡାକରା ଆସିଲା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁଭଳି ଭାବରେ ସେ କୌଣସି ମତେ ସେ କ୍ଷୋଭକୁ କରିପାରିବେନି, କାହିଁକି ଗଲେ, କ'ଣ ହେଲେ, ତାଙ୍କର କହିବା କଥା କ'ଣ ପାଇଁ କଢ଼ାଗଲା କାରଣ ଜାଣେ। କାହିଁକିନା ଆପଣ ଯେଭଳି ଭାବରେ କହୁଥିଲେ, ତାଙ୍କର କୌଣସି ପ୍ରକାର ବିବାଦ ନାହିଁ, ବିବାଦରେ ସେ ଛନ୍ଦି ହୋଇନାହାନ୍ତି। ହୁଏତ ତାଙ୍କର ମନ୍ତ୍ରୀ କାର୍ଯ୍ୟକାଳ ସମୟରେ କୌଣସି ପ୍ରକାର ଏତେଟା ଭଲ କାର୍ଯ୍ୟ କରିନାହାନ୍ତି, ଯେଉଁଥିପାଇଁ ରାଜ୍ୟବାସୀଙ୍କ ପାଇଁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିପାରିବେ। ଗୋଟେ ପଟେ କାର୍ଯ୍ୟ କରିପାରିନାହାନ୍ତି, ଗୋଟେ ପଟେ କାରଣ ବିନାରେ ତାଙ୍କୁ ବାଦ ଦିଆଗଲା ଏବଂ ତାଙ୍କ ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ପଦରୁ ବାଦ ଦିଆଗଲା। କିନ୍ତୁ ତାଙ୍କ ଜିଲ୍ଲାକୁ ଫୋନ୍ ଯାଉଛି ମନ୍ତ୍ରୀ ହେବ ବୋଲି, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କୁ ଡାଇ, ତେବେ ସେଇଟା ହିଁ ତାଙ୍କୁ ଦୁଃଖ ଲାଗୁଛି ଏବଂ କାରଣ। ଏବଂ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ସେ ସେଥିପାଇଁ କ୍ଷୋଭ ମଧ୍ୟ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ଗଣମାଧ୍ୟମକୁ ଆସି ଯେଉଁଭଳି ଭାବରେ ସେ କହିଛନ୍ତି ଯେ ମୁଖ୍ୟ ସଚେତକ ନୁହେଁ, ମନ୍ତ୍ରୀ ପଦ ଦରକାର। କାହିଁକିନା ଆପଣ ଯଦି ଦେଖିବେ, ଉପକୂଳ ଭିତରେ ଜଗତସିଂହପୁରକୁ ବିଶେଷ କରି ସମସ୍ତେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଜଗତସିଂହପୁର ଯେ ପ୍ରଶାନ୍ତ ମୁଦୁଲି ରହିଥିଲେ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିଲା, କିନ୍ତୁ କୌଣସି ମତେ ତାହାକୁ ସମ୍ପୂର୍ଣ୍ଣ ହୋଇନି, ମନ୍ତ୍ରୀ ମଧ୍ୟରୁ ବାଦ ବସିଛନ୍ତି। କିନ୍ତୁ ରଘୁନନ୍ଦନଙ୍କର ଯଦି ପରଫର୍ମାନ୍ସ ଦେଖିବେ ଆପଣ, ତେବେ କୋଉଠି ନା କୋଉଠି ତାହା ରାଜ୍ୟବାସୀଙ୍କ ପାଇଁ ନଥିଲା, ତାହା କେବେ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ପ୍ରଦର୍ଶନଟା ଆଖି ଦୃଶ୍ୟ ନଥିଲା ବୋଲି ଯଦି ଆପଣ ଦେଖିବେ। ଏବଂ ତାଙ୍କୁ ଯେଉଁ ବାଦ ପରେ ସେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ସେ ଯେଉଁ ଅସନ୍ତୋଷ ଜାହିର କରିଛନ୍ତି, ଏଇଠୁ ସ୍ପଷ୍ଟୋକ୍ତି ବାହାରି ହେଉଛି ଯେ ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ସମସ୍ତଙ୍କୁ ପୂର୍ବତନଙ୍କୁ ଡାକିଦେଲେ, କୋଉଠି ନା କୋଉଠି ମ୍ୟାନେଜ କରିବାରେ ତାହା ସଫଳ ହୋଇନାହାନ୍ତି, ଯେଉଁଥିପାଇଁ ପୂର୍ବତନ ମନ୍ତ୍ରୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ନିଜର ଅସନ୍ତୋଷ ଜାହିର କରୁଛନ୍ତି ଏବଂ ନିଜ ଜିଲ୍ଲାକୁ ନେଇକି ମଧ୍ୟ ସେ ଅସନ୍ତୋଷ କରୁଛନ୍ତି। ତାଙ୍କ ନିଜ ପାଇଁ ବି ସେ ଯାହା କରିବା କଥା କରୁଛନ୍ତି, ନିଜ ଜିଲ୍ଲାକୁ ମଧ୍ୟ ଯେଉଁ ବାଦ ଦିଆଗଲା, ଯେଉଁଭଳି ଭାବରେ ସେ ସ୍ପଷ୍ଟୋକ୍ତି ରଖୁଛନ୍ତି। ଏବଂ ସେଇଭଳି ଭାବରେ ଯେ ଦେଖିବେ, ନବୀନ ନିବାସରେ ଯେଉଁ ବିଚାର ବିମର୍ଶ ଥିଲା, ଯେଉଁ ସାଂଗଠନିକ ପାଇଁ ମଧ୍ୟ ୟାଙ୍କୁ ସ୍ଥାପିତ କରିବାର ଥିଲା, ତାହା ହେବ କି ନାହିଁ ସେ ବି ମଧ୍ୟ ଏବେ ଗୋଟେ ଚିନ୍ତା ପ୍ରକଟ। ସେମାନଙ୍କୁ ସେଥିରେ ସମ୍ପୃକ୍ତି କରାଯିବ କି ନାହିଁ ସେ ବି ଡାଉଟ୍ରେ ରହିଛନ୍ତି, କାହିଁକିନା 2024 ଯେହେତୁ ପାଖେଇ ଆସୁଛି, ଯେହେତୁ ମନ୍ତ୍ରୀ ପଦରୁ ତାଙ୍କୁ ବିଦା କରାଯାଇଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭରସା କରିବେ କି ନାହିଁ ତାହା ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଦଳକୁ ସାଙ୍ଗଠନିକ ଏମାନେ ସୁଧାରି ପାରିବେ କି ନାହିଁ ତାହା ବି ଗୋଟେ ପ୍ରଶ୍ନବାଚୀ, କାହିଁକିନା ଯେତେବେଳେ ତାଙ୍କ ପ୍ରଦର୍ଶନ ଏତେଟା ରହିପାରିଲାନି ତାଙ୍କ ମନ୍ତ୍ରୀ କାଳରେ, ତେବେ ସଂଗଠନରେ ରହିକି ମଧ୍ୟ ସଂଗଠନ ସ୍ଥିତି ସୁଧାରି ପାରିବେ କି ନାହିଁ ତାହା ଏବେ ଗୋଟେ ପ୍ରକାର ପ୍ରଶ୍ନବାଚୀ। ସେଥିପାଇଁ ସେମାନେ ଏଭଳି ଭାବରେ ଅସନ୍ତୋଷ ଜାହିର କରିବା କଥା, କିନ୍ତୁ ତାଙ୍କ ମନରେ ମଧ୍ୟ ଆହୁରି କ୍ରୋଧ ରହିଯାଇଛି। ଅଳ୍ପ କଥା କହିକି ସେମାନେ ଅନେକ କଥା ଢୋକୁଛନ୍ତି, କାହିଁକିନା ଯେହେତୁ ଆପଣ ଜାଣିଥିବେ ବିଜେଡ଼ିରେ ଯେଉଁମାନେ ବାହାରକୁ କହିଦିଅନ୍ତି ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହୋଇଯାଏ, ଯାହାର ଫଳସ୍ୱରୂପ ଏମାନେ ଭୋଗି ସାରିଛନ୍ତି। ତେବେ ସେ କିଛିଟା ମାତ୍ରାରେ ଅସନ୍ତୋଷ କରିଥିଲେ ମଧ୍ୟ ତାହା ହିଁ ସ୍ପଷ୍ଟ କରିଯାଉଛି ତାଙ୍କ ମନରେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆପଣ। ଆମେ ଆଉ ଜଣେ ମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲାରୁ ହୋଇଥିବା ସୁଦାମ ମାରାଣ୍ଡି ସେ ମଧ୍ୟ ଏକ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି, ବଡ଼ ଦଳ ଭାବି ଆସିଥିଲି। ଏହି ଉକ୍ତିରେ ଜଣାପଡ଼ୁଛି ଯେ ସେ ମଧ୍ୟ ମନ୍ତ୍ରୀ ପଦରୁ ବାଦ ପଡ଼ିବା ପରେ ଅସନ୍ତୋଷ ତାଙ୍କ ମନରେ ଦେଖାଦେଇଛି। ଏବଂ ସୁଦାମ ମାରାଣ୍ଡିଙ୍କ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରୁ କରଞ୍ଜିଆରୁ ଯେଉଁ ବିଧାୟିକା ଥିବା ବାସନ୍ତୀ ହେମ୍ବ୍ରମକୁ ମନ୍ତ୍ରିମଣ୍ଡଳକୁ ଅଣାଯାଇଛି, କିନ୍ତୁ ସୁଦାମ ମାରାଣ୍ଡିଙ୍କ ମନରେ ମଧ୍ୟ ଅସନ୍ତୋଷ ଭରି ରହିଛି ଏବଂ ତାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଆମେ ଆଲୋଚନା କରିବା।
ମୋର ଜୀବନ, ରାଜନୀତିକ ଜୀବନ ଜାଣିଛନ୍ତି, ଏଇଟା ସଂଘର୍ଷକୁ ମିଶାଇ ଦେଲେ 32-34 ବର୍ଷ। 1986 87 ମସିହାରୁ ଝାଡ଼ଖଣ୍ଡ ମୁଭମେଣ୍ଟରୁ ଆସିଥିଲି, 90 ମସିହାରୁ MLA ହେଉଛି, କଣ୍ଟିନ୍ୟୁଆସ୍ ଅପୋଜିସନରେ ହେଇକି MLA ହେଉଥିଲି, MP ହେଉଥିଲି, ଇତ୍ୟାଦି ହେଉଥିଲି। ତେଣୁ ଗୋଟେ ବଡ଼ ପାର୍ଟିକୁ ଆସିଲେ ଏଥିପାଇଁ କି ବଡ଼ ସେକ୍ଟରରେ ସାରା ଓଡ଼ିଶାରେ, ମୁଁ ସେତେ ଗୋଟେ ଲିମିଟେଡ଼ ଜାଗାରେ କାମ କରୁଥିଲି, ବଡ଼ ପାର୍ଟିକୁ ଆସିଲେ ଗୋଟେ କିଛି ନହେଲେ ଓଡ଼ିଶା ବେସିସ୍ରେ ସବୁ ଲୋକଙ୍କ ସହିତ କାମ କରିବା ଗୋଟେ ସୁଯୋଗ ପାଇଛି। ଶୁଣୁ ଶୁଣୁ ଶୁଣୁ, ନାଇଁ ନାଇଁ, ସେଇଟା ମୁଁ କହିବିନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ନେତା ସେ କହିବେ।
ଏଇଟା କ'ଣ ପରଫର୍ମାନ୍ସ ୱାଇଜ ହେଲା ନା କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ବଟ୍ ମୁଁ ମୋର ଯାହା ହେଉଛି, ମନ୍ତ୍ରୀ ରେଜିଗ୍ନେସନ୍ ଦେଇଥିଲେ, ପ୍ରାୟ ସେମାନେ ସବୁ ଯାଇଥିଲେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସହିତ କଥା ହେଇଛି, ମୁଁ କହିପାରିବିନି।
ଜଣ ଜଣଙ୍କ କଥା ହେଲା ନା ଏକାଠି କଥା ହେଲା?
ସେ ନାଇଁ, ସେଇଟା ସେମାନେ କହିବେ।
ନିଶ୍ଚିତ ଭାବରେ ସୁଦାମ ମାରାଣ୍ଡିଙ୍କ ମନରେ ମଧ୍ୟ ଅସନ୍ତୋଷ ଭରି ରହିଛି ଏବଂ ନିଜର ପ୍ରତିକ୍ରିୟାରୁ ଆପଣ ଜାଣିପାରୁଥିବେ ଯେ ବଡ଼ ଦଳ ଭାବି ଆସିଥିଲି ଏବଂ 90ରୁ ଜିତିକି ନିର୍ବାଚିତ ହେଇ ଆସୁଛି, କିନ୍ତୁ ସେ ଯେତେବେଳେ ମନ୍ତ୍ରୀ ପଦରୁ ବା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ତାଙ୍କ ମନରେ ମଧ୍ୟ ଅସନ୍ତୋଷ ଭରି ରହିଛି। ଏନେଇ ମୁଁ ଅଧିକ ଆଲୋଚନା କରିବା ପାଇଁ ମୁଁ ପୁଣି ଥରେ ଫେରିବି ପ୍ରଶାନ୍ତଙ୍କ ପାଖକୁ। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କୁ ଆମେ ଆଲୋଚନା କରୁଛନ୍ତି ତାଙ୍କର ଅସନ୍ତୋଷ ବିଷୟରେ। ପ୍ରଶାନ୍ତ, ସୁଦାମ ମାରାଣ୍ଡି ଯେ ଅନେକ ଯେଉଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ମୟୂରଭଞ୍ଜରୁ ମନ୍ତ୍ରିମଣ୍ଡଳକୁ ଆସିଛନ୍ତି, ତାଙ୍କୁ ବାଦ ଦିଆଯାଇଛି ବା ଇସ୍ତଫା ଦେବା ପରେ ସେହି ଜିଲ୍ଲା କରଞ୍ଜିଆରୁ ବିଧାୟିକା ବାସନ୍ତୀ ହେମ୍ବ୍ରମକୁ ମନ୍ତ୍ରିମଣ୍ଡଳକୁ ଅଣାଯାଇଛି ଏବଂ ମହିଳା ଜଣକୁ ନିଆଯାଇଛି, କିନ୍ତୁ ସେହି ଜିଲ୍ଲାରେ ମନ୍ତ୍ରୀପଦ ପାଇଥିବା ପରେ ମଧ୍ୟ ସୁଦାମ ମାରାଣ୍ଡିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହାର କାରଣ ମଧ୍ୟ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ ସୁଦାମ ମାରାଣ୍ଡିଙ୍କର ଦକ୍ଷତା ଯଦି ବିଶ୍ଳେଷଣ କରାଯାଏ, ତେବେ ସୁଦାମ ମାରାଣ୍ଡି ମୟୂରଭଞ୍ଜ କୁହନ୍ତୁ, ପଶ୍ଚିମର ଯେତେକ ଜିଲ୍ଲାଗୁଡ଼ିକ ରହିଛି ତାଙ୍କର ଦବଦବା ରହିଛି। ସେ ବି ମଧ୍ୟ ଦବଦବା ମନ୍ତ୍ରୀ ଭାବରେ ପରିଚିତ ରହିଥିଲେ ପଞ୍ଚମ ପାଳିରେ ଏବଂ ତାଙ୍କ କାର୍ଯ୍ୟ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଥିଲା, ସେ ଯେଉଁଭଳି ଭାବରେ ଦକ୍ଷତାର ସହ କାର୍ଯ୍ୟ କରୁଥିଲେ, ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟ ହେଉ, ଯେଉଁ ତାଙ୍କ କାର୍ଯ୍ୟ କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ ସେତେଟା ମାତ୍ରାରେ ନଥିଲା, ବିଭିନ୍ନ ସମୟରେ ତାଙ୍କର ମଧ୍ୟ ଅନୁପସ୍ଥିତ ଦେଖାଯାଉଥିଲା। କିନ୍ତୁ ଯଦି ଆପଣ ଦେଖିବେ ସେ ଅପୋଜିସନରେ ମଧ୍ୟ ରହିଆସିଛନ୍ତି, ବିରୋଧୀ ଭାବରେ ସେ କାର୍ଯ୍ୟ କରିସାରିଛନ୍ତି ଏବଂ ବିଜୁ ଜନତା ଦଳ ଯେତେବେଳେ ଶାସକ ଭାବରେ ଯେଉଁଭଳି ଭାବରେ ତାର ଦାୟିତ୍ୱ ବର୍ଷ ପରେ ବର୍ଷ ତୁଲାଇଲା, ହୁଏତ ସେଥିପାଇଁ ସେ ଆକୃଷ୍ଟ ହୋଇ ଆସିଥିଲେ ବିଜେଡ଼ିକି ଏବଂ ବିଜେଡ଼ି ମଧ୍ୟ ତାହା ଦିନେ ନା ଦିନେ ତାଙ୍କୁ ଦେଇଛି। କିନ୍ତୁ ସେ ଯେଉଁ ଆଶା କରିଥିଲେ ଅନେକ ସମୟରେ ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିବାକୁ, କାହିଁକିନା ଆପଣ ଯଦି ଦେଖିବେ 1990 କଥା ସେ ମନେ ପକାଉଛନ୍ତି, ସେବେଠୁ ରାଜନୀତିକ କ୍ୟାରିୟର ଆରମ୍ଭ ହୋଇଛି, ସେ ବିଧାୟକ ହୋଇଛନ୍ତି, ସେ MP ମଧ୍ୟ ହୋଇଛନ୍ତି। ସେ ଯେଉଁଭଳି ଭାବରେ କହିବା କଥା ଅନେକ ତାଙ୍କର ଦକ୍ଷତା ଅଛି, ସେ କହିବା କଥା ନିର୍ବାଚନ ଦେଖିଛନ୍ତି, ପୌର କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ସେ ସବୁ କିଛି ଦେଖିଛନ୍ତି। କିନ୍ତୁ ଏବେ ଯେତେବେଳେ ତାଙ୍କୁ ବାଦ ଦିଆଯାଉଛି, କୋଉଟା କୋଉଠି ତାଙ୍କର କହିବାର କଥା ଯେ ମୁଁ ବଡ଼ ଦଳ ଭାବିକି ଆସିଥିଲି, କିନ୍ତୁ ବଡ଼ ଦଳରେ ମଧ୍ୟ ମୋତେ କଣ ଠେସା ଦିଆଯାଉଛି, ମୋତେ କୌଣସି ପ୍ରକାର ଏତେ ମଧ୍ୟ ଆଲୋଚନାକୁ ଡକାଗଲା, କିନ୍ତୁ ସେଥିରେ ମଧ୍ୟ ମୁଁ ସନ୍ତୁଷ୍ଟ ନୁହଁ। କାହିଁକିନା ଆପଣ ଯଦି ଦେଖିବେ ତାଙ୍କ ବିଭାଗରେ ଏବଂ ତାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିବା କଥା ସେତେଟା ମାତ୍ରାରେ ହୁଏତ ସାମ୍ନାକୁ ଆସିନି ଅନ୍ୟ ମନ୍ତ୍ରୀଙ୍କ ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା। ତେବେ ସେ ବି ମଧ୍ୟ ସେଇ କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି, କେଉଁ କାରଣରୁ ମୋତେ ବାଦ ଦିଆଗଲା। କାହିଁକିନା ଯଦି ଅନ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ସାଥ ନେଇକି ଚାଲିଲେ, ଅନ୍ୟମାନେ ମଧ୍ୟ ମୋରି ସାଙ୍ଗରେ ଚାଲୁଥିଲେ, ସେମାନଙ୍କୁ ଯଦି ସାଥିରେ ନେଇଗଲେ ମୋତେ କାହିଁ ବାଦ ଦିଆଗଲା? କାହିଁକିନା ମୁଁ ତ ଦକ୍ଷତା ରହିଛି, ମୋର ମଧ୍ୟ ବଳିଷ୍ଠ ରହିଛି, ମୁଁ ମଧ୍ୟ ଅନେକ ନିର୍ବାଚନ ପରିଚାଳନା କରିଛି, ମୁଁ ବଡ଼ ଦଳ ଭାବିକି ଆସିଥିଲି, କିନ୍ତୁ ମୋତେ କ'ଣ ପାଇଁ ବାଦ ଦିଆଗଲା? ଯେଉଁଥିପାଇଁ ମୁଁ ରହିଲି, ଅନ୍ୟମାନେ ଗଲେ ଏବଂ ମୋ ଜିଲ୍ଲାରୁ ଜଣିଏ ତାଙ୍କର ମହିଳା ହିସାବରେ ଯାଉଛନ୍ତି। ତେବେ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ସେହି ଗୋଟିଏ କାରଣ ଖୋଜିବାରେ ସମସ୍ତେ ଲାଗି ପଡ଼ିଛନ୍ତି, କେଉଁଥିପାଇଁ ଆମେ ବାଦ ଦେଲୁ। ଅନ୍ୟଙ୍କ କଥା ଯଦି କହିବା, ଅନ୍ୟମାନେ ବାହାରିଲେ ଅସନ୍ତୋଷର କଥା ନାହିଁ, ବିବାଦରେ ଥିଲେ ସେମାନେ ବାହାରିଲେ, କିନ୍ତୁ ସୁଦାମ ମାରାଣ୍ଡି କଥା କହିବା, ରଘୁନନ୍ଦନଙ୍କ କଥା, ଏମାନେ ଯେଉଁ ବାହାରିଲେ କାରଣ ନାହିଁ, ହୁଏତ ପରଫର୍ମାନ୍ସ ଭଲ କରିପାରିନଥିଲେ, କିନ୍ତୁ ତାଙ୍କର ଯେଉଁ କାରଣ ରହିଥାଏ ବିବାଦ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଖୋଜା ଚାଲିଛି କାରଣ ଯେ କେଉଁଥିପାଇଁ ଆମକୁ ବାହାର କରାଗଲା, ଇଏ ସବୁଠୁ ବଡ଼ କଥା। ଆଉ ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି ପ୍ରଶାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଥମେ ତାଙ୍କର ପ୍ରତିକ୍ରିୟା ରଖିବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି ଆଲୋଚନା କରିବା ପାଇଁ। ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯେ ପୂର୍ବତନ ମନ୍ତ୍ରୀ, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଯାହାଙ୍କ ପାଖରେ ଥିଲା ପର୍ଯ୍ୟଟନ ବିଭାଗ, ହଠାତ୍ ତାଙ୍କୁ କଲ୍ ଆସିଥିଲା ଇସ୍ତଫା ଦିଅ। ଏହାର କାରଣ ଜାଣିବା ପୂର୍ବରୁ ନବୀନ ପଟ୍ଟନାୟକ ଆଉ ଜଣଙ୍କୁ ଦେଇସାରିଛନ୍ତି ତାଙ୍କ ପଦ। ସୁପ୍ରିମୋଙ୍କ ସହ କଥା ହେଲେ, ହେଲେ ଗଣମାଧ୍ୟମକୁ ଆସି ଯାହା କହିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି ଯେ ମନ୍ତ୍ରୀ ପଦ ଯିବା ପରେ ସେ ବି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ଏବଂ ସେ କାରଣ ଖୋଜୁଛନ୍ତି ଯେ କେଉଁଥିପାଇଁ ବା କେଉଁ କାରଣରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ଇଏ କାରଣ ମଧ୍ୟ ଖୋଜୁଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯେ ବାଲେଶ୍ୱର ଥିଲେ ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଏବଂ ପ୍ରଥମେ ଆମେ ନଜର ପକାଇବା ତାଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଅସନ୍ତୋଷର ପ୍ରତିକ୍ରିୟା ଆସିଛି, ସେ ପ୍ରତିକ୍ରିୟା ପ୍ରଥମେ ନଜର ପକାଇବା।
ଦଳର ଆଭ୍ୟନ୍ତରୀଣ କଥା ଆପଣ ମୁଖପାତ୍ରଙ୍କ ସହ କଥା।
କହିଲେ କ'ଣ ପରଫର୍ମାନ୍ସ ଅନୁଯାୟୀ ହେଇନି ବୋଲି କହିଲେ, ଏବେ ଏଇଟା ଗୋଟେ ପ୍ରକ୍ରିୟା ବୋଲି କହିଲେ।
ଧନ୍ୟବାଦ।
ଯେ ଯାହା ଅସନ୍ତୋଷ ଅଛି ତାହା ଗଣମାଧ୍ୟମରେ ମଧ୍ୟ ଜଣାପଡ଼ୁଛି ଜଳ ଜଳ କରି ଯେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଏବଂ ଦଳର ମୁଖପାତ୍ର କହିପାରିବେ ଯେ ଆମର ପରଫର୍ମାନ୍ସ କ'ଣ ରହିଛି ଏବଂ କେତେ ଆମେ ଦଳ ପାଇଁ କାର୍ଯ୍ୟ କରୁଛୁ ଏବଂ ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିଛୁ, ତାହା ମୁଖପାତ୍ର ହିଁ କହିପାରିବେ।
ଯେତେବେଳେ
ମୁଁ ପୁଣି ଥରେ ଫେରିବି ପ୍ରଶାନ୍ତଙ୍କ ପାଖକୁ, ମୋ ସହଯୋଗୀ ପ୍ରଶାନ୍ତ। ଆପଣ ଶୁଣୁଥିଲେ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେ ମଧ୍ୟ ନିଜର କ୍ଷୋଭ ବା ଅସନ୍ତୋଷ ଜାହିର କରିଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ସେ ପ୍ରତିକ୍ରିୟା ଆମେ ଆଉଥରେ ଶୁଣିନେବା ପ୍ରଶାନ୍ତ, ତାପରେ ଆମେ ଆଲୋଚନା କରିବା।
ଆମେ ସମସ୍ତେ ଭେଟିଲୁ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ସର୍ବାଗ୍ରେ ଏବଂ ସାଙ୍ଗଠନିକ କ୍ଷେତ୍ରରେ ଦଳର ଆଭ୍ୟନ୍ତରୀଣ କଥା ଆପଣ ମୁଖପାତ୍ରଙ୍କ ସହ କଥା।
କହିଲେ କ'ଣ ପରଫର୍ମାନ୍ସ ଅନୁଯାୟୀ ହେଇନି ବୋଲି କହିଲେ,
ଧନ୍ୟବାଦ।
ପ୍ରଶାନ୍ତ, ଆପଣ ଶୁଣୁଥିବେ ଏବଂ ଯେଉଁ ପରଫର୍ମାନ୍ସ କଥା କହିବା ଯେ ଆପଣଙ୍କର ପରଫର୍ମାନ୍ସ ଭଲ ଅଛି କି ନାହିଁ, ସେ ବିଷୟରେ ମଧ୍ୟ ସେ କହିଛନ୍ତି ମୁଖପାତ୍ର ହିଁ କହିପାରିବେ ଯେ ଆମର ପରଫର୍ମାନ୍ସ କିଭଳି ଥିଲା। ଇଏ ଅସନ୍ତୋଷର କାରଣ ନୁହେଁ କି?
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ମଧ୍ୟ ନବୀନ ନିବାସରୁ ତାଙ୍କୁ ଡକରା ଆସିଥିଲା ଏବଂ ଯେଉଁ ଇସ୍ତଫା ଦେଇଥିଲେ, ଶପଥ ଗ୍ରହଣରେ ସେ ଯୋଗ ଦେଇଥିଲେ ସତ, କିନ୍ତୁ ପର ମୁହୂର୍ତ୍ତରେ ସେ ନବୀନ ନିବାସ ଯାଇଥିଲେ। ଯେଉଁ ଆଲୋଚନା କରାଯାଇଥିଲା, ଯେଉଁ ବିଚାର ବିମର୍ଶ କରାଯାଇଥିଲା, ସେଇ ବିଚାର ବିମର୍ଶ ସେ ଯେତେବେଳେ ଭାଗ ନେଇଥିଲେ, ତାଙ୍କ ମନରେ ଏତେଟା ଦୁଃଖ ଭରି ଯାଇଥିଲା। ଯଦି ଆପଣ ଦେଖିବେ ତାଙ୍କର ଶେଷ ପ୍ରତିକ୍ରିୟା, ଯଦି ଆପଣ ଦେଖିବେ, ସେ ସିଧାସଳଖ କହୁଛନ୍ତି, ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ଏଥିରେ କୌଣସି ପ୍ରକାର କହିପାରିବିନି, ଏଥିରେ ମୁଖପାତ୍ରମାନେ କହିପାରିବେ। ଏଇଠୁ ଆପଣ ସ୍ପଷ୍ଟ ବାରିପାରିବେ ଯେ ଗୋଟିଏ ମନ୍ତ୍ରୀ ଯିଏ ନିଶ୍ଚଳ ଭାବରେ ସ୍ପଷ୍ଟ ଭାବରେ ରହିଥିଲେ, କେବଳ ପର୍ଯ୍ୟଟନ କ୍ଷେତ୍ର ତୁଲାଉଥିଲେ, କୌଣସି ପ୍ରକାର ତାଙ୍କ ନାଁରେ ବିବାଦ ଆସିନଥିଲା, କୌଣସି ପ୍ରକାର ନଥିଲା। କିନ୍ତୁ ଆପଣ ଯଦି ଦେଖିବେ ଅନ୍ୟ ଦିଗରେ ସେହି ବାଲେଶ୍ୱର ଜିଲ୍ଲାରୁ ଯିଏ ମନ୍ତ୍ରୀ ହୋଇଛନ୍ତି, ସେହି ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଅଶ୍ୱିନୀ ପାତ୍ର। କେଉଁଠି ନା କେଉଁଠି ଅଶ୍ୱିନୀ ପାତ୍ର ତାଙ୍କ ପାଇଁ ହୁଏତ ଭାରି ପଡ଼ିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ ମନ୍ତ୍ରିମଣ୍ଡଳରୁ ବାଦ କରାଯାଇଛି। କାହିଁକିନା ଅଶ୍ୱିନୀ ପାତ୍ରଙ୍କର ଦକ୍ଷତା ବିଭିନ୍ନ ସମୟରେ ଆପଣ ଯେତେବେଳେ ସରକାର ବିଭିନ୍ନ ପ୍ରସଙ୍ଗରେ ଘେରି ହେଇଯାଇଥାନ୍ତି, ବଡ଼ ବଡ଼ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ପ୍ରସଙ୍ଗ କୁହନ୍ତୁ, କେନ୍ଦ୍ରକୁ ସମାଲୋଚନା କରିବା କଥା କୁହନ୍ତୁ, ସେଗୁଡ଼ିକରେ ସଦାବେଳେ ସାମ୍ନାକୁ ଆସିଥାନ୍ତି ଅଶ୍ୱିନୀ ପାତ୍ର। ସେ ଯେଉଁ ସାମ୍ନା କରିଥିଲେ, ସେ ସାମ୍ନା ପାଇଁ ହୁଏତ ପୂର୍ବତନ ଯିଏ ଥିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଦ ପଡ଼ିଛନ୍ତି ଏବଂ ତାଙ୍କ ମନରେ, କାହିଁକିନା ସେ ସଦାବେଳେ ଯେତେବେଳେ ପ୍ରତିକ୍ରିୟା ଦିଅନ୍ତି, ସେ ସଦାବେଳେ ସାମ୍ନା କରନ୍ତି, ସୁଶୀଳ ଭାବରେ କୁହନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କର ପ୍ରତିକ୍ରିୟା ଗତକାଲି ଦେଇଥିଲେ, କେଉଁଠି ନା କେଉଁଠି ତାଙ୍କ ମନରେ ସେତିକିଟା ଅସନ୍ତୋଷ ରହିଛି। ସେ ସିଧାସଳଖ ନ କହିପାରିଥିଲେ ସତ, କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାର କଥା କହିଦେଲେ ଏବଂ ସିଧାସଳଖ କହିଲେ ମୁଖପାତ୍ରମାନେ ଏହାର ବିଶ୍ଳେଷଣ କରି ଆପଣମାନଙ୍କୁ କହିପାରିବେ। ଏଇଠୁ ଆପଣ ସ୍ପଷ୍ଟ ବାରିପାରିବେ, ଏତେ ଜଣ ମନ୍ତ୍ରୀଙ୍କ କଥା ସେମାନେ ସିଧାସଳଖ କହିଲେ, କିନ୍ତୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିଧାସଳଖ ଦଳ ଉପରେ ନିଷ୍ପତ୍ତି ଛାଡ଼ିଦେଲେ। କାହିଁକିନା ଦଳ ସଦାବେଳେ ସେ ରହିଛନ୍ତି, ଦଳ ସହିତ ରହିବେ କି ନ ରହିବେ ତାହା ଆଗାମୀ ଦିନରେ ସେ କହିବେ। କିନ୍ତୁ ଏବେ ଯଦି ଆପଣ
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ କହିପାରିବା କି ଯେଉଁ ଚର୍ଚ୍ଚା ଚାଲିଛି ଯେ 4ରୁ 5 ଜଣ ମନ୍ତ୍ରୀ ବା ଯେଉଁ ବଦନାମୀ ମନ୍ତ୍ରୀ ଥିଲେ ବା ଯାହାଙ୍କ ପାଇଁ ସରକାର କାଠଗଡ଼ାକୁ ଯାଉଥିଲେ, ଗୋଟିକ ପରେ ଗୋଟିଏ ଯେଉଁ 5 ଜଣ ମନ୍ତ୍ରୀ ବିବାଦରେ ଥିଲେ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଅରୁଣ ସାହୁ, ବିକ୍ରମ କେଶରୀ ଆରୁଖ, ଏଇଭଳି 5 ଜଣ ଯେଉଁ ମନ୍ତ୍ରୀ ଥିଲେ ଯେ ସେଇମାନଙ୍କ ବିବାଦ ପାଇଁ 11 ଜଣ ମନ୍ତ୍ରୀ ବଳି ପଡ଼ିଛନ୍ତି, ଏକଥା କହିପାରିବା କି ଯାହା ଚର୍ଚ୍ଚା ହେଉଛି?
ନିଶ୍ଚୟ। ଦେଖନ୍ତୁ, ଯଦି ଆପଣ ବିଜେଡ଼ିର ସମୀକରଣ ଦେଖିବେ, ବିଜେଡ଼ିର ସମୀକରଣ ସଦାବେଳେ ଗୋଟିଏ ପ୍ରକାର ଭିନ୍ନ ରହିଥାଏ। ସେ ବିବାଦରେ ଯିଏ ଥାନ୍ତୁ, କେମିତି ଆପଣ ଉଦାହରଣ ନେଇପାରିବେ ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁରେ ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ନେଇ ଯେଉଁଭଳି ବିବାଦ ହୋଇଥିଲା, କିନ୍ତୁ ସିଏ ଏବେ ଗୁଡବୁକ୍କୁ ଯାଇଛନ୍ତି। ଯଦି ଆପଣ ଦେଖିବେ, ବିଜେଡ଼ିର ନବୀନ ସୁପ୍ରିମୋଙ୍କ ଗୁଡବୁକ୍କୁ ଯାଇଛନ୍ତି, ସେଥିପାଇଁ ତାଙ୍କୁ ଗୋଟିଏ ଭେଟି ଦିଆଯାଇଛି। କିନ୍ତୁ ଅନ୍ୟମାନଙ୍କ କଥା ଯଦି ଦେଖିବେ, ଅରୁଣ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଦିବ୍ୟଶଙ୍କର କୁହନ୍ତୁ, ଏମାନଙ୍କୁ କୋଉଠି ନା କୋଉଠି ଦାଗିଙ୍କୁ ଦୂରେଇ ରଖିବାକୁ ଚାହିଁଛନ୍ତି ସୁପ୍ରିମୋ, କାହିଁକିନା ଏମାନଙ୍କର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ବିକ୍ରମଙ୍କର ହୁଏତ ସେଇଠି ଥମି ଯାଇଥିଲା, କିନ୍ତୁ ଏମାନଙ୍କର ବିବାଦ ବଢ଼ି ପାରିଲା, ସେମାନେ କଟିଗଲେ। କିନ୍ତୁ ଯେଉଁ ଅନ୍ୟମାନେ, ପଦ୍ମିନୀ ଦିଆନୀଙ୍କ କଥା କହିବା, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା କହିବା, ରଘୁନନ୍ଦନଙ୍କ କଥା କହିବା, ଏଭଳି ଭାବରେ ଯେଉଁ ଅନେକ ମନ୍ତ୍ରୀ ରହିଲେ, ସେମାନଙ୍କ ନାଁରେ ବିବାଦ ହୁଏତ ଏତେଟା ଆସିନଥିଲା, କିନ୍ତୁ ସେମାନଙ୍କୁ ଯେଭଳି
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ କିଛି ବିବାଦୀୟ ମନ୍ତ୍ରୀଙ୍କ ପାଇଁ ଅନେକ ଗୁଡବୁକ୍ରେ ଥିବା ମନ୍ତ୍ରୀମାନେ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦାସ ତମାମ ସୂଚନା ପାଇଁ। ଏଥିଲେ ମୋ ସହଯୋଗୀ ପ୍ରଶାନ୍ତ ଦାସ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।